ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ଦେଶ ଗୋଟିଏ ରାସନ କାର୍ଡର ଶୁଭାରମ୍ଭ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ରୂପେ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାର ୧,୫୭,୦୮୩ ଗୋଟି ପରିବାରର ୫,୪୬,୫୦୧ ଜଣ ହିତାଧିକାରୀ ଉପକୃତ ହେବେ ଓ ସେମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ୧୧୫ ଗୋଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ ୩,୨୧୦,୩୧୩ ମେଟ୍ରିକ ଟନ୍ ଭିଟାମିନଯୁକ୍ତ ଚାଉଳ ଯୋଗାଇ ଦିଆଯାଇପାରିବ। ସେମାନଙ୍କ ମଧ୍ୟରୁ ୧,୪୯,୯୫୦ ଗୋଟି ପରିବାରର ୫,୨୧,୫୯୯ ଜଣ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ୭,୧୩୩ ଗୋଟି ପରିବାରର ୨୪,୯୦୨ ଜଣ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରଦାନ କରାଯାଉଥିବା ଭିଟାମିନଯୁକ୍ତ ଚାଉଳ କଣିକାରେ ଆଇରନ୍, ଭିଟାମିନ୍ ବି12 ଓ ଫଲିକ୍ ଏସିଡ୍ ଭଳି ସ୍ୱାସ୍ଥ୍ୟକର ଉପାଦାନମାନ ମିଶ୍ରଣ କରାଯାଇଛି, ଯାହା ହିତାଧିକାରୀମାନେ ଗ୍ରହଣ କରୁଥିବା ଖାଦ୍ୟକୁ ଅଧିକ ପୁଷ୍ଟିକର ସମ୍ପନ୍ନ କରିବ ଓ ଏହାଦ୍ୱାରା ଅପପୁଷ୍ଟି ଭଳି ସମସ୍ୟାର ତ୍ୱରିତ ସମାଧାନରେ ସହାୟକ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୁବ ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଅଂଶଗ୍ରହଣ କରିଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଳ ସିଂ, ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ।
ମୁଁ ତ ଯେମିତି କହିଲି, ପାଇଲଟ ପ୍ରୋଜେକ୍ଟ ହିସାବରେ ମାଲକାନଗିରି ଜିଲ୍ଲାକୁ କଭର କରାଯାଇଛି। ଆଗାମୀ ଦିନରେ ସାରା ରାଜ୍ୟକୁ ଏଟାକୁ ପ୍ରସାରିତ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ନଲେଜ ଅଭାବରୁ ବା ଖାଦ୍ୟହୀନତା ଅଭାବରୁ ଅଣୁପୁଷ୍ଟିହୀନତାର ଶିକାର ହେଉଛନ୍ତି, ନିଶ୍ଚିତ ଭାବରେ ଏଟା ଆଗାମୀ ଦିନରେ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟରୁ ଦୂର କରିବାରେ ସହାୟକ ହେବ ବୋଲି ଏ କାର୍ଯ୍ୟକ୍ରମ ଆଶା କରୁଛି।